ମାଂସକୁ କାଟି ଦିଅନ୍ତି।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଦର୍ଶକ ବନ୍ଧୁ? ମୁଁ ଫାଲତୁ ଟୋକା ସଂଗ୍ରାମ। ମୋର ସକଳ ଓଡ଼ିଶାବାସୀ, ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଲତୁ ଟୋକା ସଂଗ୍ରାମରେ ଆପଣମାନଙ୍କୁ ସକଳ ଓଡ଼ିଶାବାସୀମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଭାଇ ଭଉଣୀ ମଉସା ମାଉସୀମାନଙ୍କୁ ନମସ୍କାର ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଗୁହାରି କରୁଛି ଆଉ ଆପଣମାନ ସମସ୍ତଙ୍କୁ ସୁସ୍ଥ ଆଉ ମସ୍ତ ରଖନ୍ତୁ। ଆପଣମାନେ ସଦାବେଳେ ଆପଣଙ୍କ ଛୋଟ ଛୋଟ ସଂସାରରେ ସଦାବେଳେ ବେଳା ହସୁଥାଉ, ଖେଳିଥାଉ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଯାହା ସହାୟତାରେ ଆପଣଙ୍କର ଭାବଦୋସ୍ତି ଅଛି, ସେମାନଙ୍କୁ ସକଳକୁ ଆପଣମାନେ ଭଲରେ ରଖନ୍ତୁ। ହାଇ ଓଡ଼ିଶାବାସୀ, ମୁଁ ଆପଣମାନଙ୍କ ପାଖରେ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଛି। ସେ ଭିଡ଼ିଓଟାର ଟାଇଟେଲ୍ ହେଉଛି ବିଜା ଆଉ ଅବିଜା। ଏ ବିଜା ଅବିଜାର ପରିଚୟ ଆପଣମାନେ ଟିକେ ଦେଖନ୍ତୁ। ବିଜା କିଏ ଆଉ ଅବିଜା କିଏ, ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓଟା।
अरे, कहना क्या चाहते हो?
ଦେଖିଲେ ତ ମୋର ଅଗଣିତ ଓଡ଼ିଶାବାସୀ ଭାଇ ଭଉଣୀ ମଉସା ମାଉସୀ, ଏଥିରେ ପିଜା କିଏ ଆଉ ଅବିଜା କିଏ ଆପଣମାନେ ତ ଦେଖିଲେ। ଯଦି ନ ଜାଣିଛନ୍ତି ବିଜା କିଏ ଅବିଜା କିଏ, ତାହେଲେ ଶୁଣି ନିଅନ୍ତୁ। ଏ ଯେଉଁ ବୋଡ଼ା ସାପଟା ଆପଣ ଦେଖିଲେ, ଏ ବୋଡ଼ା ସାପଟା ହେଉଛି ଅବିଜା, ଯାହାକୁ କୁହନ୍ତି ଅବିଜା। ସେଥିପାଇଁ ସିଏ କାମୁଡ଼ି ପକେଇଲା, ହଁ କେନି କାମୁଡ଼ି ପକେଇଲା, କିଛି ବୁଝିଲାନି ସୁଝିଲାନି। ସିଏ ହେଉଛି ଅବିଜା। ଆଉ ବିଜା ହେଉଛି ଆମ ମହାଦେବଙ୍କ ସଦାବେଳେ ତାଙ୍କ ବେକରେ ଗୁରେଇ ହେଇକି ରୁହନ୍ତି ନାଗ ସାପ, ସିଏ ହେଉଛି ବିଜା, ଯାହାକୁ କୁହନ୍ତି ବିଜା। ସିଏ ବିଜା, ବିଜା, ବିଜା। ସିଏ ହେଉଛି ଯେତେ ତାକୁ ଦେଖ, ସିଏ ତା ଉପରେ ସେ ଗୋଡ଼ ରଖିଲା, ତଥାପି ସେ କାମୁଡ଼ିଲାନି। ଖାଲି ଗୋଟେ ଏଇଭଳିଆ ଗୋଟେ ଉଦାହରଣ ଦେଲା, ଦେଖ ମୋ ସାଙ୍ଗରେ ନାଗେନା, ନହେଲେ ମୁଁ କାମୁଡ଼ି ଦେଲେ ତୁ ବଞ୍ଚିବୁନୁ। ସେଇଆକୁ କୁହନ୍ତି ବିଜା। କାହିଁକି ଏ କଥା କହୁଛି ମୁଁ ଆପଣମାନଙ୍କୁ? ଆପଣମାନେ ଜାଣିଛନ୍ତି? ଯଦି ନ ଜାଣିଛନ୍ତି, ତାହେଲେ ଆମ ଓଡ଼ିଶା ଭିତରେ, ଆମ ଦେଶ ଭିତରେ, ଆମ ଭାରତ ଭିତରେ ଏଇଭଳିଆ କିଛି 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 ମାଜ୍ଞା ବାବା ଅଛନ୍ତି। ତାଙ୍କ ମା ଭଉଣୀ କି କିଏ ତାଙ୍କ ଘରେ କିଏ ପିଣ୍ଡାରେ ଶୁଏ, ସିଏ ଆମ ହିନ୍ଦୁ ଧର୍ମ ଦେବାଦେବୀର ଶଳା କେମିତି ଅପମାନ କରୁଛନ୍ତି। କିଏ ଗୋଡ଼ ରଖିକି ଅପମାନ କରୁଛି, କିଏ କଥା କଟୁ ବଚନ କହିକି ଅପମାନ କରୁଛି। ଏମାନେ କାହିଁକି? ଏମାନେ କ'ଣ ଶଳା ତାଙ୍କ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ନାହିଁ ମା ଆଜ୍ଞା?
बात तो सही है, दौड़ना तो पड़ता है।
ଆପଣ ଯାହାକୁ ଦେଖୁଛନ୍ତି ଏ ପଠାଣ ଲୋକ, ମିଆଁ ସମାଜ ଗୋମାଂସକୁ କାଟି ଦିଅନ୍ତି, ରୋଷେଇ ହୁଏ। ମହାପୁରୁଷ କଥାନି ସେଇ ହାଣ୍ଡି ସେଇ କଦଳୀ ପତ୍ର ଥବ, ତୁଳସୀ ପକେଇଦେଲେ ସେ ସବୁ ମହାପ୍ରସାଦ ହେଇଯାଏ ବୋଲିକିରି କଥିତ ଅଛି।
ଆଜ୍ଞା ଦର୍ଶକ ବନ୍ଧୁ, ଯିଏ ଆମ ଦେଶର ରହିକି ଆମ ଦେଶ, ଆମ ହିନ୍ଦୁ ଧର୍ମର ଦେବାଦେବୀ କି ଅପମାନ କଲା, ତାଙ୍କୁ କଟବଚନ କହିଲା, ତାଙ୍କୁ ଇଆଡ଼ୁ ସିଆଡ଼ୁ କହିଲା, ସିଏ ହେଉଛି ପରମ ବେଧ ଛୁଆ ମା ଆଜ୍ଞାଟା। ମା ଆଜ୍ଞା ତା ମା କେବେ ନିଜ ବାପ ବାଣ୍ଡରୁ ଜନ୍ମ କରିନି ଏଭଳିଆ ଛୁଆକୁ। ଶଳା ଏଭଳିଆ ଛୁଆକୁ ଯଦି ଶଳା ବାପ ବାଣ୍ଡରୁ ଜନ୍ମ କରିଥାନ୍ତା, ଶଳା ଆମ ଦେବାଦେବୀ କି ଏ ମା ଆଜ୍ଞାଟା ଏମିତି କହିନଥାନ୍ତା। ଇଏ ହେଉଛି ଅବିଜା ମା ଆଜ୍ଞାଟା, ଯାହାକୁ କୁହନ୍ତି ଅବିଜା, ଅବିଜା।
ଆଚ୍ଛା, ଆପଣ ତ ଆଜି ବାଇଟ୍ ଦେଇଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଗୋମାଂସ ଭକ୍ଷଣ କରୁଥିଲେ।
ଆଜ୍ଞା ମିଡିଆ ଭାଇ ନମସ୍କାର। ଆପଣ ଯୋଉ ସେ ମା ଆଜ୍ଞାଟାକୁ ଏଇ ଆଜ୍ଞା ଆପଣ ତୁମେ ତା କହୁଛନ୍ତି, ସେ ମା ଆଜ୍ଞା ଆପଣ ଶୁଣିବାର ଯୋଗ୍ୟ ନୁହେଁ। ସେ ମା ଆଜ୍ଞା ତା ବଂଶ ବୁନିୟାଦି ଘରେ ଗିଏ, ସେ ମା ଆଜ୍ଞା କେବେ ତା ବଂଶ ବୁନିୟାଦିରେ ଗୀତା ଭାଗବତ ପଢ଼ିଥିଲେ? ଏ ମା ଆଜ୍ଞାକୁ ଶଳା ଜଣା ଅଛି? ଶଳା ଅଚ୍ୟୁତାନନ୍ଦ ମହାରାଜ ଗୋମାଂସ ଖାଉଥିଲେ। ତା ମାକୁ ଗିଏ ମା ଆଜ୍ଞା ଛାଡ଼ିଦିଅ, ପବ୍ଲିକ ତାଙ୍କ ମା ଚୋଦି ଦେବେ।
ହଁ ବାପା, ମୁଁ ସେଇ ପତ୍ର କଥା କହୁଛି, ସେଇଟା କହିବାଟା ମୋର ଏଇଟା ଭୁଲ ହେଇଛି।
ନାଇଁ,
रुको जरा, सबर करो।
ଆରେ ମା ଆଜ୍ଞା, ଛୋଡ଼ି ପୁଅ, ରାଣ୍ଡି ଛୁଆ, ଶ୍ୱଶୁର ପୁଅ, ଶଳା କ'ଣ କହି କାଇ ଦେଇକି ଏଇକିଣା କହୁଛୁ ଭୁଲ ହେଇଛି। ଶଳା ତୁ ବଞ୍ଚିଛୁ କାଁ ପାଇଁରେ? ଆମ ଯଦି ଏଇ ହିନ୍ଦୁ ଲୋକ ନଥାନ୍ତେ, ହିନ୍ଦୁ ସମାଜ ନଥାନ୍ତା, ଶଳା ତ ଗାଣ୍ଡି ମାରିକି ଭଡ଼ା ନଗେଇ ଦେଇଥାନ୍ତେ ବା ମା ଆଜ୍ଞା। ଶ୍ୱଶୁର ପୁଅ, ଶଳା ଆମରି ହିନ୍ଦୁ ଲୋକ ପାଖରୁ ଖାଇବୁ ନେଇକି ତାଙ୍କ ଶଳା ଘର ଦୁଆର କରିବୁ, ଶଳା ମନ୍ଦିର ନାଁରେ ଶଳା କ'ଣ ନାହିଁ କ'ଣ କରିବୁ। ଶ୍ୱଶୁର ପୁଅ କହୁଛୁ ଭୁଲ ହେଇଛି। ମା ଆଜ୍ଞା ତ ଘରେ ଗିଏ ତ ଗାଣ୍ଡି ମାରିବାକୁ ପଡ଼ିବ। ଶ୍ୱଶୁର ପୁଅ, ଆମ ଚିହ୍ନିନୁ ଶଳା, ଆମ ହିନ୍ଦୁ ଲୋକମାନଙ୍କୁ ଚିହ୍ନିଲୁ। ଯେତେବେଳେ ଗାଣ୍ଡି ମାରିକି ମାଣ୍ଡିଆ କରିଦେବେ ଶ୍ୱଶୁର ପୁଅ, ସେବେ ଠିକ ଚିହ୍ନିବୁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ।
ସେ କଥା ଆପଣ କୁହନ୍ତୁନି, ମୁଁ ଯେତିକି କହୁଛି ଶୁଣନ୍ତୁ ଆଗେ।
ହଁ।
ଗୋମାଂସରେ ଆପଣ ତୁଳସୀ ଯଦି ପକେଇଦେବେ, ସେଇଟା ଆଜ୍ଞା ମହାପ୍ରସାଦ ହେଇଯିବ କି? ପ୍ରଥମ କଥା କୁହନ୍ତୁ। ନା, ମତେ ପ୍ରଥମ ଉତ୍ତର ଦିଅନ୍ତୁ।
ନାଇଁ, ସିଏ ହବନି।
ଆରେ ମା ଆଜ୍ଞା, ଯଦି ଜାଣିଛୁ ଗୋମାସରେ ତୁଳସୀ ପକେଇଲେ ସେଟା ମହାପ୍ରସାଦ ହବନି, ତ କହୁଥିଲୁ କାହିଁକି? ମୁହଁରେ କ'ଣ ବାଣ୍ଡ ପୁରେଇଥିଲୁ ମା ଆଜ୍ଞା? ଶ୍ୱଶୁର ପୁଅ, ଶଳା ଆମ ତୁଳସୀ ପତ୍ରକୁ ନେଇକି ଶଳା ଗୋମାଂସ ସାଙ୍ଗରେ ମିଶାଇ ଦଉଛି ତୋ ଘରେ ଗିଏ। ଶଳା ଆମ ତୁଳସୀ ପତ୍ର ଗୋଟେ ଶଳା ଏମିତିଆ ସେମିତିଆ ନୁହେଁ ଶଳା ମା ଆଜ୍ଞା। ସିଏ ଆମ ମହାପ୍ରଭୁ ଜଗନ୍ନାଥ ପାଖରେ ଭୋଗର ପଡ଼ିଲେ ସେ ମହାପ୍ରଭୁ ଖାଆନ୍ତି। ଆରେ ମା ଆଜ୍ଞା, ଗୋ ମାଂସରେ ପଡ଼ିବା ପାଇଁ ହେଇନି ସେ। ସେ ଆମ ଜଗନ୍ନାଥଙ୍କ ମୁଣ୍ଡରେ ଲାଗିବାରେ ରହିଛି। ମା ଆଜ୍ଞା, ଯେମିତି ଶଳା ସାରଥି ଗାଣ୍ଡି ମରେଇଲା, ତୁ ମା ଆଜ୍ଞା ଶଳା ଗାଣ୍ଡି ମରେଇବୁ, ଜାଣିଛୁ? ଚିହ୍ନିଛୁ? ଶ୍ୱଶୁର ପୁଅ ଶଳା ଆମ ଭଗବାନ ନାଁରେ ଏମିତିଆ କଥା କହୁଛି, ଚିହ୍ନିଛୁ ଶଳା?
କଣ୍ଟ୍ରୋଲ।
ଶୁଣନ୍ତୁ, ମୁଁ କହିବାଟା କଣ ଭୁଲ? ମୁଁ ପ୍ରଥମେ କହୁଛି ସେଟା ଭୁଲ ହେଇଯାଇଛି।
ଆପଣଙ୍କ କଥା ଶୁଣିବେ ଆଜ୍ଞା, ଆପଣଙ୍କ କଥା ଶୁଣିବି। ମୁଁ ଏବେ ଭିଡ଼ିଓ ଦେଖିଲି ଯୋଉଟା ମୋ ଅନ୍ତର ଭିତରୁ ବାଜିଲା। ପିଲା ମତେ ବହୁତ ଦିନ ଆଗେ ଫୋନ କରୁଛନ୍ତି।
ଶୁଣନ୍ତୁ, ମୁଁ ପ୍ରଥମେ କହୁଛି ସେଟା ଭୁଲ ହେଇଯାଇଛି। କେମିତି ଭୁଲ ହେଇଛି ସେଟା କହୁଛି ମୁଁ ଆପଣଙ୍କୁ।
ଆପଣ
କେମିତି ଭୁଲ ହେଲା ସେଟା କହୁଛି, ଶୁଣନ୍ତୁ।
ଆପଣ ଆପଣଙ୍କର କ୍ଲାରିଫିକେସନ ଦେବେ, ମୁଁ ଧୈର୍ଯ୍ୟର ସହିତ ଶୁଣିବି। ଆପଣ ଯେତିକି ପଚାରୁଛି ଆପଣ କହିଦେବେ ଆଜ୍ଞା, ମୁଁ ଆପଣଙ୍କ କଥା ଶୁଣିବି, ଆପଣ ମୋ କଥା ଶୁଣିବେ। ଆ ଦେହରେ ଖରାପ କୋଉଠି ଅଛି ଆଜ୍ଞା?
ମୁଁ ପ୍ରଥମେ ଆପଣଙ୍କୁ କହୁଛି, ମୋର କହିବା ହୁଏଟା ବଡ ଭୁଲ ହେଇଯାଇଛି। ଆଉ କାହିଁକି କହିଛି ମୁଁ ସେଟା କହିବି ଆପଣଙ୍କୁ, କୁହନ୍ତୁ।
ଆଚ୍ଛା, ଠିକ ଅଛି। ଗୋମାଂସରେ ତୁଳସୀ ପକେଇଲେ ମହାପ୍ରସାଦ ହେଇଯିବ କି? ଆପଣଙ୍କ ମୁହଁରୁ କୁହନ୍ତୁ।
ନାଇଁ।
ଆଚ୍ଛା, ଅଚ୍ୟୁତାନନ୍ଦ ଗୋମାଂସ କେବେ ଖାଇଥିଲେ ଆପଣ ଦେଖିଛନ୍ତି?
ପ୍ରଶ୍ନ ଉଠୁନି, ଖାଇନାହାନ୍ତି।
ସାର୍, ଆପଣ ଏ ମା ଆଜ୍ଞାଟାକୁ ଯେମିତି ପଚାରୁଛନ୍ତି, ସିଏ ଶଳା ଜାଣିନେଇ, ସିଏ ଜାଣିନେଇ ଆମ ଅଚ୍ୟୁତାନନ୍ଦ ଠାକୁର ଗୋମାଂସ ଖାଇଥିଲେ କି ନାହିଁ। ଏ ମା ଆଜ୍ଞା ଅଚ୍ୟୁତାନନ୍ଦ ଠାକୁର ଖାଇନଥିଲେ। ଏ ମା ଆଜ୍ଞାର ମା ବାପା ଆଉ ତା 7 14 ପୁରୁଷ ଶଳା ଯାଇକି ଗୋମାଂସ ବନଉଥିଲେ ବୋଧେ। ମା ଆଜ୍ଞା ଗୁଡ଼ା ଶ୍ୱଶୁର ପୁଅ ମା ଆଜ୍ଞାକୁ ଶଳା ଯଦି ପବ୍ଲିକ ହାପୁଡ଼ାରେ ପୁରା ମା ଚୋଦି ଦିଅନ୍ତେ। ମା ଆଜ୍ଞା, ଚିହ୍ନିଛୁ? ଚିହ୍ନିଛୁ ମା ଆଜ୍ଞା? ଓଡ଼ିଶାବାସୀ ମାନଙ୍କୁ ଶଳା ଗାଣ୍ଡି ମାରିଦେବେ, ବୁଝିଲୁ ନା? ଶଳା ଆଉ ଭୁଲରେ କହିବୁନୁ। ଆମ ଓଡ଼ିଶାର ଦେବାଦେବୀ, କୌଣସି ଦେବାଦେବୀ, ଓଡ଼ିଶାର ହଉ ଓଡ଼ିଶା ବାହାରେ ହଉ, ମା ଆଜ୍ଞା କୌଣସି ଦେବାଦେବୀ ପାଇଁ ଯଦି କିଛି ମୁହଁରୁ ବାହାର କରୁଛୁ, ମା ଆଜ୍ଞା ତୋ ମୁହଁରେ ବାଣ୍ଟ ପୁରେଇକି ଫିକି ଦେଇଦେବେ, ଚିହ୍ନିଛୁ ନା ମା ଆଜ୍ଞା? ଚାଲ ଶଳା।